ହରି ଓମ୍। ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। ଫୁଲେନ୍ଦି ବରକାନ୍ତି ଇନ୍ଦୁବଦନଂ ବରାହାବତଂସ ପ୍ରିୟಂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରଂ ପୀତାମ୍ବରଂ ସୁନ୍ଦରಂ ଗୋପୀନାଂ ନୟନୋତ୍ପଳାର୍ଚିତତନୁଂ ଗୋଗୋପସଙ୍ଗାବୃତଂ ଗୋବିନ୍ଦଂ କଳବେଣୁବାଦନଂ ପରଂ ଦିବ୍ୟାଙ୍ଗଭୂଷଂ ଭଜେ। ଶ୍ରୀକୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁ କୃଷ୍ଣାର୍ପଣମସ୍ତୁ, ଶ୍ରୀ ଗୁରୁ ଶରଣಂ, ଶ୍ରୀ ହରି ଶରଣಂ, ଶ୍ରୀ ହରି ଶରଣಂ। ଆଜିର ଏଇ ଶୁଭ ପ୍ରଭାତରେ, ଏହି ପ୍ରାତଃକାଳୀନ ସତ୍ସଙ୍ଗ ଅଧିବେଶନରେ ଯେଉଁମାନେ ଆଗ୍ରହ ପ୍ରକାଶ କରି ଏହି ସତ୍ସଙ୍ଗରେ ଯୋଗ ଦେଉଛନ୍ତି, ବିଶେଷ ଭାବରେ ଏହି ସତ୍ସଙ୍ଗରେ ପୂର୍ବରୁ ଅନେକ କଥା ଶାସ୍ତ୍ରୀୟ ଉପାଖ୍ୟାନ ମାଧ୍ୟମରେ ବିଭିନ୍ନ ସାଧୁସଙ୍ଗ, ସାଧୁସନ୍ଥ ଏବଂ ଭଗବାନଙ୍କର ବିଭିନ୍ନ ଲୀଳା ସମ୍ପର୍କରେ ଆଲୋଚନା ହୋଇସାରିଥିଲେ ମଧ୍ୟ ଆମେ ଏବେ ଯେଉଁ ସତ୍ସଙ୍ଗ କରୁଛେ, ଏହା ସମ୍ପୂର୍ଣ୍ଣ ଭାବରେ ଭଗବତ ଗୀତା ସମ୍ବନ୍ଧୀୟ। ଯେଉଁ ଭଗବତ ଗୀତା ହେଉଛି ଅପୌରୁଷେୟ ବା ଯାହା ହେଉଛି ସମସ୍ତ ବେଦ ବେଦାନ୍ତର ସିଦ୍ଧାନ୍ତ ଏବଂ ସାର, ସମସ୍ତ ଶାସ୍ତ୍ରର ହେଉଛି ସାର ମର୍ମ ଏବଂ ଯାହାକୁ କୌଣସି ଯେଉଁ ଗୀତା ବା ଯେଉଁ ଭଗବତ ଗୀତା କୌଣସି ମନୁଷ୍ୟକୃତ ନୁହେଁ, ଅର୍ଥାତ୍ କୌଣସି ଜ୍ଞାନୀ ପଣ୍ଡିତ ବା ମୁନି ଋଷିଙ୍କ ଦ୍ୱାରା ଏହା ସମ୍ପାଦିତ ହୋଇନାହିଁ। ଏହା ସ୍ୱୟଂ ଭଗବାନ, ଯାହାଙ୍କୁ ଆମେ ଭଗବାନ ବୋଲି କହୁଛେ ଏବଂ ଯାହାକୁ ଆମେ ଗୁରୁ ବୋଲି ମାନିଛେ, ସାକ୍ଷାତ ବିଷ୍ଣୁଙ୍କର ଅବତାର ବ୍ୟାସଦେବ ଗୁରୁ ପରମ୍ପରାରେ ବ୍ୟାସ ମଧ୍ୟ କହିଛନ୍ତି, ଏତେ ଚାଂସ କଳାମ ପୁଂସ ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ବା କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ସ୍ୱୟଂ ଭଗବାନ ହେଉଛନ୍ତି ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ଭଗବାନ ହେଉଛନ୍ତି ଭଗବାନ କୃଷ୍ଣ, ସେ ହେଉଛନ୍ତି ଅଂଶୀ ଏବଂ ଆଉ ଯେତେ ହେଉଛନ୍ତି ଅଂଶାବତାର। ତେଣୁ କୁହାଗଲା ଏତେ ଚ ଅଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ସେଇ ଭଗବାନ କୃଷ୍ଣ ହିଁ ନିଜେ ମହାଭାରତ ଯୁଦ୍ଧରେ ଯେ ଉପଦେଶ ପ୍ରଦାନ କରିଛନ୍ତି, ଅର୍ଜୁନ ଯେତେବେଳେ ମର୍ମାହତ ହୋଇଛନ୍ତି, ବିଷାଦଗ୍ରସ୍ତ ହୋଇଛନ୍ତି ଏବଂ ମୋହ ପରବଶ ହୋଇଛନ୍ତି, ସେହି ସମୟରେ ତାଙ୍କର ମୋହକୁ ଭଗ୍ନ କରିବା ପାଇଁ, ତାଙ୍କ ମନରେ ଥିବା କାଳିମା, ବିଷାଦ ବା ଅଜ୍ଞାନତାକୁ ଦୂର କରିବା ପାଇଁ ଭଗବାନ ଯେଉଁ ଉପଦେଶବାଳୀ ପ୍ରଦାନ କରିଛନ୍ତି, ତାହା ହେଉଛି ଭଗବତ ଗୀତା। ତେଣୁ ଭଗବତ ଗୀତାକୁ ଭଗବାନ ସ୍ୱୟଂ କହିଥିବାରୁ ତାହା ଆମ ସମସ୍ତଙ୍କ ପାଇଁ ହେଉଛି ଉପାଦେୟ। ସେଥିରେ କୌଣସି ବିଚାର ବିମର୍ଶ କରିବାର ନାହିଁ, କାରଣ ସେଥିରେ କୌଣସି ଭ୍ରମ ପ୍ରମାଦ ନାହିଁ। କାରଣ ସାଧାରଣ ମୁନି ଋଷିମାନେ ବା ସାଧାରଣ ପଣ୍ଡିତ ଜ୍ଞାନୀଜନମାନେ ଯେତେ ପାଣ୍ଡିତ୍ୟର ଅଧିକାରୀ ହେଲେ ମଧ୍ୟ, ମୁନି ଋଷିମାନେ ଯେତେ ସିଦ୍ଧ ମହାପୁରୁଷ ହେଲେ ମଧ୍ୟ, ଯେହେତୁ ସେମାନେ ମନୁଷ୍ୟ ସ୍ତର ବା ଜୀବ ସ୍ତରରୁ ସାଧନାକୁ ଅତିକ୍ରମ କରି ସିଦ୍ଧି ଲାଭ କରି ସେମାନେ ସିଦ୍ଧ ମହାପୁରୁଷ ହେଇଛନ୍ତି ବା ଭଗବତ ପ୍ରାପ୍ତ ହେଇଛନ୍ତି, ତଥାପି ସେମାନଙ୍କର ମଧ୍ୟ ବେଳେବେଳେ ମତିଭ୍ରମ ଘଟିଥାଏ, ଯେହେତୁ ସେମାନେ ଶରୀର ଧାରଣ କରିଛନ୍ତି, ଜୀବର ଶରୀର ବା ମନୁଷ୍ୟର ଶରୀର। କୌଣସି କୌଣସି କାଳରେ ଭ୍ରମ ରହିବାର ଦେଖାଯାଇଛି। ସେଥିପାଇଁ ପ୍ରାୟ ବ୍ୟାସଦେବ ତାଙ୍କର ସଂକଳିତ କରିଥିବା ଅନେକ ଗ୍ରନ୍ଥର ଶେଷରେ କହିଛନ୍ତି ଯେ ଭୀମସ୍ୟାପି ରଣେଭଙ୍ଗ ମୁନେରପି ମତିଭ୍ରମ। ମୁନିମାନଙ୍କର ମତିଭ୍ରମ ହେବା ସ୍ୱାଭାବିକ, କୌଣସି କାରଣରୁ ହେଇପାରେ ଏବଂ ସେମାନେ ସମ୍ପୂର୍ଣ୍ଣ ଭ୍ରମ ପ୍ରମାଦରୁ ଉର୍ଦ୍ଧ୍ୱରେ ନାହାନ୍ତି। କେବଳ ଭଗବାନ ସ୍ୱୟଂ ସ୍ଥାନ କାଳ ବିଚାର କରି ବର୍ତ୍ତମାନ କେଉଁ ଯୁଗ ଚାଲିଛି, ଏଇ ସମୟରେ କ'ଣ ଆବଶ୍ୟକ ରହିଛି ଏବଂ ସିଏ ଅନ୍ତର୍ଯାମୀ ହେଇଥିବାରୁ, ସମସ୍ତଙ୍କ ଅନ୍ତରସ୍ଥ ହେଇଥିବାରୁ ସେ ଜଣକ ଅନ୍ତର ଭିତରେ ଥାଇ ଅନୁଭବ କରୁଛନ୍ତି ଯେ ଇଏ କେଉଁଟା କହିପାରୁଛି, କେଉଁଟା କହିପାରୁନି ଏବଂ ତା'ର ଅନ୍ତର ଭିତରେ କ'ଣ ଦୁଃଖ ପ୍ରମାଦ ଅଛି, କ'ଣ ଶୋକ ଅଛି ବା ସେ କ'ଣ ଚାହୁଁଛି ଏବଂ ସେ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, ଏ ସମସ୍ତ କଥାକୁ ଅନ୍ତର୍ଯାମୀ ଭଗବାନ ଅନ୍ତରରେ ଅନୁଭବ କରୁଥିବାରୁ ସେ ସ୍ଥାନ କାଳ ପାତ୍ରକୁ ବିଚାର କରି ସେ ଯେଉଁ ଉପଦେଶ ଦିଅନ୍ତି ତତ୍କାଳିକ ସମୟରେ, ତାହା ହିଁ ହେଉଛି ଶ୍ରେଷ୍ଠ। ଏବଂ ଏ ଭଗବତ ଗୀତାକୁ ଭଗବାନ ଏଭଳି ଭାବରେ ଏକ ଉପଦେଶାତ୍ମକ ଭାବରେ ଆମ ସମସ୍ତଙ୍କ ପାଖରେ ଯଦି ଉପସ୍ଥାପନ କରିଛନ୍ତି ଅର୍ଜୁନଙ୍କ ମାଧ୍ୟମରେ, ତଥାପି ଏ ଭଗବତ ଗୀତା ପ୍ରତ୍ୟେକ ଯୁଗରେ ଆମେ ଦେଖୁଛୁ, ପ୍ରତ୍ୟେକ ଯୁଗ ପାଇଁ ପ୍ରତ୍ୟେକ, କାରଣ ଆଜି ଆଉ ମହାଭାରତ ଯୁଦ୍ଧ ହେଉନି, ସେତେବେଳେ ସମୟ ଅଲଗା ଥିଲା, ସେତେବେଳର ବିଚାରଧାରା ଅଲଗା ଥିଲା। ସିଏ ମହାଭାରତ ଯୁଦ୍ଧ ସମୟରେ ଯୁଦ୍ଧର ନୀତିଗତି ସବୁ ଅଲଗା ଥିଲା।
ସେତେବେଳେ ସମୟରେ ବ୍ୟବସ୍ଥା ମଧ୍ୟ ଅଲଗା ଥିଲା। ଆଜିର ବ୍ୟବସ୍ଥା, ନୀତି ନିୟମ ଯାହା କିଛି ସବୁ ପ୍ରଣୟନ କରାଯାଇଛି, ତାଠାରୁ ବହୁତ ଆମେ ଦୂରରେ ଅଛନ୍ତି। ତଥାପି ମଧ୍ୟ ଲାଗୁଛି ଯେ ଏଇ ଭଗବତ ଗୀତାରେ ଭଗବାନ ଏଭଳି ଭାବରେ ସେ ଆମମାନଙ୍କ ପାଇଁ ଉପଦେଶ, ଅର୍ଜୁନଙ୍କ ମାଧ୍ୟମରେ ଆମମାନଙ୍କ ପାଇଁ ଏଭଳି ଉପଦେଶ ପ୍ରଦାନ କରିଛନ୍ତି, ଯେଉଁ ଉପଦେଶ ଆଜି ବି ଲାଗୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଜୀବନ୍ତ ଭଳି, ଯେ ଆଜି ବି ମଧ୍ୟ ଆମ ସମସ୍ତଙ୍କ ଜୀବନରେ ଯେତେ ପ୍ରମାଦ ବା ସମସ୍ୟା ଅଛି, ତାକୁ ଏ ଭଗବତ ଗୀତା ହିଁ କେବଳ ସମାଧାନ କରିପାରିବ। ସେଇଥିପାଇଁ ଆମେ ଆଜି ଅନେକ କଥା ଆଲୋଚନା କରିସାରିବା ପରେ ଏବେ ମୁଖ୍ୟତଃ ଭଗବତ ଗୀତାକୁ ଆମେ ଆଲୋଚନା କରିବାକୁ ଯାଉଛେ ବା ଆମର ସତ୍ସଙ୍ଗର ପରିସରଭୁକ୍ତ ଆମେ କରିଛେ। ତେଣୁ ଆପଣମାନେ ସମସ୍ତଙ୍କର ଅତ୍ୟନ୍ତ ଭାଗ୍ୟ ଯେ ଆପଣ ଯେଉଁମାନେ ସତ୍ସଙ୍ଗରେ ଯୋଗ ଦେଉଛନ୍ତି, ଯେ ଆପଣ ଆଜି ଯେଉଁ ବିଷୟାସକ୍ତ ଜୀବ ଆଜି କଳିକଳମସ ଭିତରେ ରହି ସମସ୍ତେ ବିଷୟ ଆଡ଼କୁ ଯେତେବେଳେ ସମସ୍ତେ ଗମନ କରୁଛନ୍ତି, ତାରି ଭିତରେ ଆପଣ ଆପଣଙ୍କର ସମୟ କାଢ଼ି ଆଉ ସେଥିରେ ଆପଣ ସମୟ ଦେଉଛନ୍ତି ସତ୍ସଙ୍ଗ କରିବା ପାଇଁ। ତେଣୁ ଇଏ ହେଉଛି ଅହୋଭାଗ୍ୟ। ଇଏ ଗୋଟିଏ ଭାଗ୍ୟ ତ ହେଉଛି ଆମେ ବହୁ ଜନ୍ମର ସୁକୃତରୁ ବା ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ଆମେ ଲାଭ କଲେ। ମନୁଷ୍ୟ ଜନ୍ମରେ ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଆମ ଗୋବିନ୍ଦଙ୍କ ସାଙ୍ଗରେ କେମିତି ଭାବ ହେବ? ଆମେ ଗୋବିନ୍ଦକୁ ଦେଖିନୁ, ସିଏ କିଏ ଜାଣିନୁ, ତାଙ୍କ ସମ୍ପର୍କରେ ଆମର କିଛି ଜ୍ଞାନ ନାହିଁ, କେମିତି ଭାବ ହେବ? ତେଣୁ ସତ୍ସଙ୍ଗ ମାଧ୍ୟମରେ ଆମେ ସେଇ ଗୋବିନ୍ଦଙ୍କ ସହିତ ଭାବ କରିବାର ଯେଉଁ ପ୍ରଣାଳୀ ଅଛି ତାହା ବିଚାର ଆଲୋଚନା କରିବା ସଙ୍ଗେ ସଙ୍ଗେ ଗୋବିନ୍ଦ ଯେଉଁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ଗୁଡ଼ିକ ଆମ ଜୀବନର ଶୈଳୀକୁ ସୁଗମ କରିବା ପାଇଁ, ସାବଲୀଳ କରିବା ପାଇଁ ଯାହା ପ୍ରଦାନ କରିଛନ୍ତି ଭଗବତ ଗୀତାର ଉପଦେଶ ମାଧ୍ୟମରେ, ତାହା ହିଁ ଆମକୁ ସତ୍ ପଥରେ ନେବ ଏବଂ ସେଇ ପଥରେ ଆମେ ଗଲେ ତାହା କଣ୍ଟକିତ ହେବ ନାହିଁ। ଜୀବନର ଧାରା ବା ପ୍ରବାହମାନ ଶୈଳୀ ତାହା ଆମର ସୁଗମ ହେବ, ପୁଷ୍ପିତ ହେବ ଏବଂ ଆମେ ଜୀବନରେ ସୁଖ ଶାନ୍ତି ଅନୁଭବ କରିବା ସହିତ ଇହକାଳରେ ପରକାଳରେ କିନ୍ତୁ ଭଗବାନଙ୍କୁ ପ୍ରାପ୍ତ ହୋଇ ପୂର୍ଣ୍ଣ ସୁଖ, ନିତ୍ୟାନନ୍ଦ ସୁଖ ଆମେ ପ୍ରାପ୍ତ ହେବା। ଇଏ କଥା ଭଗବତ ଗୀତା ମାଧ୍ୟମରେ ସମ୍ଭବ ହୋଇପାରିବ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଗବତ ଗୀତାକୁ ଶୁଣିବେ, ଜାଣିବେ, ତର୍ଜମା କରିବେ। ଏବଂ ଖାଲି ସତ୍ସଙ୍ଗ ନୁହେଁ, ଆପଣ ମଧ୍ୟ ନିଜ ଘରେ ଭଗବତ ଗୀତାକୁ ରଖନ୍ତୁ ଏବଂ ପ୍ରତ୍ୟେକ ଦୈନିକ ଚେଷ୍ଟା କରନ୍ତୁ ଗୋଟିଏ ଶ୍ଲୋକ, ଯେଉଁ ଭାଷାରେ ଯାହାକୁ ଆବଶ୍ୟକ ଅଛି, ସବୁ ଭାଷାରେ ଭଗବତ ଗୀତା ସଂକଳିତ ହୋଇସାରିଛି। ତେଣୁ ଆପଣଙ୍କର ଯେଉଁ ଭାଷା, ସେଇ ଭାଷାର ଗୋଟିଏ ଭଗବତ ଗୀତାକୁ ଆପଣ ଆଣନ୍ତୁ, ଘରେ ରଖନ୍ତୁ, ସମୟ କାଢ଼ନ୍ତୁ, ପ୍ରତିଦିନ ଗୋଟିଏ ଶ୍ଲୋକ ଅନ୍ତତଃ ପଢ଼ି ସେଇ ଯେଉଁ ଆପଣ ଯଦିଓ ସଂସ୍କୃତ କିଏ ଜାଣିଥିବେ ନ ଜାଣିଥିବେ, ଯେ ଜାଣିଥିବେ ଭଲ କଥା, ସେ ଯେଉଁ ଅନୁବାଦ କରାଯାଇଛି ଆପଣଙ୍କର ପ୍ରାକୃତ ଭାଷାରେ, ସେ ଓଡ଼ିଆ ଲୋକଟିଏ ହେଉ, ତେଲୁଗୁ ଲୋକଟିଏ ହେଉ ବା ସେ ଇଂଲିଶରେ ହେଉ, ଯାହା ବି ହେଉନା କାହିଁକି, ସବୁ ଅନୁବାଦ ହେଇଯାଇଛି। ଆପଣ ସେ ଗୀତାକୁ ପଢ଼ନ୍ତୁ ଏବଂ ଆପଣ ଦେଖନ୍ତୁ ତା ଭିତରେ ଭଗବାନ କ'ଣ ଆମ ପାଇଁ କହିଛନ୍ତି, ଆପଣ ବହୁତ ଶାନ୍ତି ପାଇବେ। ଏବଂ ଜୀବନଚର୍ଯ୍ୟା ଭିତରେ ଆପଣ ଯେଉଁ ସମସ୍ୟା ଗୁଡ଼ିକ ଆସିଛି, ଯାହା ସମାଧାନ ଆପଣ କରିପାରୁନାହାନ୍ତି ନିଜ ଭିତରେ, ତାହା ମଧ୍ୟ ଆପଣ ଦେଖିବେ ସେଥିରେ ଜୀବନଚର୍ଯ୍ୟା ଭିତରେ ତାହା ସମାଧାନମୂଳକ ଭାବରେ ଆପଣ ସେଥିରୁ ନିଶ୍ଚିନ୍ତ ଭାବରେ ଦୃଷ୍ଟାନ୍ତମୂଳକ ଭାବରେ ଉପଦେଶ ପାଇବେ। ତେଣୁ ଇଏ ଭଗବତ ଗୀତା ହିଁ ଆମ ସମସ୍ତଙ୍କ ଜୀବନଶୈଳୀର ଏକ ଧାରା। ଯେଭଳି ଭାବରେ ଆମ ଜୀବନର ଧାରା ଭିତରେ ଆମେ ନିତ୍ୟକର୍ମ କରୁଛେ, ପ୍ରତ୍ୟେକ ଦିନ ଆମକୁ ପାଣି ପିଇବାକୁ ପଡ଼ିବ, ଖାଦ୍ୟ ଗ୍ରହଣ କରିବାକୁ ପଡ଼ିବ, କିଛି ସମୟ ଶୋଇବାକୁ ପଡ଼ିବ, କିଛି ଆମ ଜୀବନ ଭିତରେ କର୍ମ ଜଞ୍ଜାଳ ଭିତରେ କର୍ମ କରିବାକୁ ପଡ଼ିବ, ଇଏ ସବୁ ଧାରାବାହିକ ଭାବରେ ଚାଲିଛି। ସେଇଭଳି ଭାବରେ ଆମ ଜୀବନର ଧାରାରେ ଯଦି ଆମେ ଗୀତାକୁ ଗ୍ରହଣ କରି ନେବା ଯେ ଆମେ ପ୍ରତ୍ୟେକ ଦିନ କି ଗୀତାକୁ ଅଧ୍ୟୟନ କରିବା, ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ଆପଣଙ୍କ ଜୀବନର ଢାଞ୍ଚା, ଆପଣଙ୍କ ଜୀବନର ଶୈଳୀ, ଆପଣଙ୍କ ଅସମାହିତ ପ୍ରଶ୍ନ ଏବଂ ଆପଣଙ୍କ ଜୀବନ ଭିତରେ ଦୁଃଖ, ଆପଣଙ୍କ ଭିତରେ ଥିବା ଅଶାନ୍ତି ଏ ସମ୍ପୂର୍ଣ୍ଣ ଭାବରେ ନିବାରଣ ହେଇଯିବ। ଏ କଥାରେ କୌଣସି ସନ୍ଦେହ ନାହିଁ ବା ଦ୍ୱିମତ ନାହିଁ। ତେବେ ଆସନ୍ତୁ ଆମେ ବର୍ତ୍ତମାନ ଦେଖିବା ଭଗବାନ ଗୀତାରେ କ'ଣ ସବୁ କହୁଛନ୍ତି ଅର୍ଜୁନକୁ। ଆମର ପୂର୍ବ ଶ୍ଲୋକ ଯେଉଁ ଆଲୋଚନା କରାଯାଇଥିଲା ତୃତୀୟ ଅଧ୍ୟାୟ ଏବଂ ତାର ଚତୁର୍ଥ ଶ୍ଲୋକରେ ଆମେ ଆଲୋଚନା କରୁଥିଲେ, ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟଂ ପୁରୁଷ ଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧିଂ ସମଧିଗଚ୍ଛତି। ଭଗବାନ କହୁଛନ୍ତି ମନୁଷ୍ୟ କର୍ମ ଆରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ ଏବଂ କେବଳ କର୍ମ ତ୍ୟାଗ କରିଦେଲେ ସିଦ୍ଧି ପ୍ରାପ୍ତ ହୁଏ ନାହିଁ। ଅର୍ଥାତ୍ ଭଗବାନ ଏଠି କହିଲେ ଯେ ଆମେ ଯଦି ପ୍ରକୃତରେ ଜୀବନ ଭିତରୁ କର୍ମକୁ ତ୍ୟାଗ କରିଦେବା, ଆମେ କିଛି ଆଉ କାମ କରିବାନି, କାରଣ ଆମେ ଜାଣୁ ଯେ ସବୁବେଳେ କୁହାଯାଉଛି ଯେ କର୍ମ ହେଉଛି ବନ୍ଧନର କାରଣ ଏବଂ କୌଣସି କର୍ମ କଲେ ତା'ର ଫଳଟି ଆସେ ଏବଂ ସେ ଫଳଟାକୁ ଭୋଗ କରିବାକୁ ପଡ଼ିବ। ହୁଏତ ସେ ଫଳ ଆପଣଙ୍କର ଭଲ ଫଳ ହେଇପାରେ, ମନ୍ଦ ଫଳ ହେଇପାରେ, ତା ସୁମିଷ୍ଟ ପକ୍ୱ ଫଳ ହେଇପାରେ, ଖଟାଯୁକ୍ତ ହେଇପାରେ, ତା କଡ଼ୁଆ ହେଇପାରେ, ପିତା ହେଇପାରେ, କୌଣସି ବା ହେଇପାରେ। ତେଣୁ ଆମେ ସିନା କର୍ମ କଲେ ସିନା ଆମେ ତାକୁ ଫଳ ଭୋଗିବା।
ଯଦି ଆମେ କର୍ମ କରିବାନି, ଫଳ କେମିତି ଭୋଗିବା? ତେଣୁ ଆମେ କର୍ମ କରିବା ନାହିଁ ବୋଲି ଆମ ଭିତରେ ବେଳେବେଳେ ଏମିତି ପ୍ରଶ୍ନ ଆସେ। କିନ୍ତୁ ପ୍ରକୃତ ତାହା ସତ୍ୟ ନୁହେଁ, କାରଣ ଆମେ କର୍ମ କଲେ ହିଁ କର୍ମରୁ ନିବୃତ୍ତ ହେବା। ସବୁ ପଦାର୍ଥର ଏ ସଂସାର ଭିତରେ ଗୋଟିଏ ଆରମ୍ଭ ଅଛି ଏବଂ ତାର ଗୋଟିଏ ଶେଷ ଅଛି। ପ୍ରତ୍ୟେକ କର୍ମର ଆରମ୍ଭ, ପ୍ରତ୍ୟେକ ଦେଖନ୍ତୁ, ଆୟୁଷର ମଧ୍ୟ ଆରମ୍ଭ ଅଛି। ଆମେ ଜନ୍ମ ହୋଇଛନ୍ତି, ତାର ଦିନ ଅବଧି ସରିଯିବ, ମରିଯିବା। ବାଲ୍ୟ ଅବସ୍ଥା ଆରମ୍ଭ ହୋଇଛି, ବାଲ୍ୟ ଅବସ୍ଥା ସରିଯାଇଛି। ଯୌବନ ଅବସ୍ଥା ଆରମ୍ଭ ହେଉଛି, ତା ମଧ୍ୟ ସରିଯିବ। ବାର୍ଦ୍ଧକ୍ୟ ଆସିବ ଏବଂ ବାର୍ଦ୍ଧକ୍ୟ ସରିଯିବ। ଶରୀର ଜନ୍ମ ହୋଇଛି, ତାର ମୃତ୍ୟୁ ହେଇଯିବ। ସେଇଭଳି ଭାବରେ ପ୍ରତ୍ୟେକ କର୍ମ ଆପଣ ଦେଖିବେ, ଆମେ ଯାଇଛେ, ଗୋଟିଏ କୃଷକଟିଏ, ସେ ଗୋଟେ ତାର ଜମିରେ ଚାଷ କରୁଛି। କ'ଣ ପାଇଁ କରୁଛି ନା ସେଠି ଫସଲ କରିବା ପାଇଁ। କୃଷକ ଗଲା, ଜମିକି କଷ୍ଟ କରିକି ହଳ ବୁଲିଲା, ପରିଶ୍ରମ କରିକି ତାକୁ ଜମିକି ଚୌରସ କଲା, ତା ଦେହରେ ବିହନ ବୁଣିଲା ବା ମଞ୍ଜି ବୁଣିଲା। ସେ ମଞ୍ଜି ବୁଣିବା ପରେ ତାର ସେ ବିଲରେ ଯେଉଁ କର୍ମ ଥିଲା, ବର୍ତ୍ତମାନ ସେ କର୍ମ ତାର ସରିଗଲା, କାରଣ ମଞ୍ଜି ବୁଣିବା ପର୍ଯ୍ୟନ୍ତ କର୍ମ ଥିଲା ତାର। ତାପରେ ସେଠୁ ଗୋଟେ କର୍ମ ଆରମ୍ଭ ହେଲା। ମଞ୍ଜି ଗଛ ହେଲା ପରେ ତାକୁ ସେ ଖୋସେଇବ, କୋଡ଼ିବ, ତା ମୂଳରେ ସାର ଦେବ, ତାକୁ ଜଳସେଚନ କରିବ। ସେଠୁ ସେ କର୍ମ ସରିଗଲା, ଗଛ ବଡ଼ ହେଇଗଲା, ଫଳ ଫଳିଗଲା, ଫଳ ପାଚିଗଲା। ଆଉ ଜଳସେଚନ କରିବାର ଆବଶ୍ୟକ ନାହିଁ, ଆଉ ସାର ଦେବାର ଆବଶ୍ୟକ ନାହିଁ, କୋଡ଼ିବାକୁ ଆବଶ୍ୟକ ନାହିଁ। ବର୍ତ୍ତମାନ ଫସଲ ଅମଳ କରିବ। ଫସଲ ଅମଳ କରିବା ପାଇଁ ସେ ଆରମ୍ଭ କଲା, ତାକୁ କାଟିକି ଆଣିଲା, ତାକୁ ସେଠୁ ବାଡ଼େଇଲା, ତାକୁ ତା ଦେହରୁ ତାର ଯେଉଁ ଶସ୍ୟ ତାକୁ ସଂଗ୍ରହ କଲା, ତାକୁ ଘରେ ସଞ୍ଚୟ କଲା। ତା କର୍ମ ଯେଉଁ ଆରମ୍ଭ କରିଥିଲା କୃଷିଜାତ କର୍ମ, ତାହାର ଏ ଫସଲ ଯେତେବେଳେ ତାର ଫଳ ଫଳିଗଲା, ସେତେବେଳେ ସେ ଫଳଟାକୁ ସେ ଭୋଗ କରିବା ପାଇଁ ଘରକୁ ନେଇଗଲା, କର୍ମ ସେଠି ସରିଗଲା ତାର। ଖାଇବା କର୍ମ ସେମିତି, ଭୋକ କଲା, ଖାଇବାକୁ ମୁଁ ଆରମ୍ଭ କଲି, ପେଟ ପୁରିଗଲା, ସେ ଖାଇବାର କର୍ମ ମୁଁ ନିବୃତ୍ତ ହେଲି, ସେ ସରିଗଲା। ଆହାର, ନିଦ୍ରା, ମୈଥୁନ ହେଉ ବା ଆପଣଙ୍କର ଯାହା କିଛି ସାଂସାରିକ କର୍ମ ଅଛି, ବିଷୟ କର୍ମ ହେଉ ବା ଯାହା କିଛି ହେଉ, ଯେ ଶ୍ରବଣ ଦ୍ୱାରା ଆମେ ଶୁଣିବା, ଦେଖିବା ଠାରୁ ଆରମ୍ଭ କରି ଖାଦ୍ୟ ଖାଇବା, ଜିହ୍ବା ଦ୍ୱାରା ସ୍ୱାଦ ଅନୁଭବ କରିବା, ଚର୍ମ ଦ୍ୱାରା ସ୍ପର୍ଶ ଆଦି, ଯାହା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ କୁହାଯାଉଛି। ଇଏ ପ୍ରତ୍ୟେକ କର୍ମ କରିବା ପାଇଁ ଗୋଟେ ମନରେ ପ୍ରେରଣା ଆସେ। ଆମେ ତାକୁ ଭୋଗ ବା ଉପଭୋଗ କରିବା ପାଇଁ ସେ କର୍ମଟିଏ କରୁ ବା ତାକୁ କୌଣସି ଅପ୍ରାପ୍ତି ବସ୍ତୁକୁ ପ୍ରାପ୍ତ ହେବା ପାଇଁ ଆମେ କର୍ମ କରୁ। ସେ ଜିନିଷ ପ୍ରାପ୍ତ ହେଲା ପରେ ସେ କର୍ମଟି ସରିଯାଏ। ଜୀବନ ଗୋଟିଏ, ଜୀବନର ଜନ୍ମଠାରୁ ଜୀବନଟି ଆରମ୍ଭ ହୁଏ ଏବଂ ଏ ଜୀବନର ସମାପ୍ତି ହେଇଯାଏ ମୃତ୍ୟୁରେ। ଏ ସବୁର ସମାପ୍ତି ହେଇଯାଏ, ଆରମ୍ଭ ସମାପ୍ତି ହେଇଯାଏ। ସେଇଭଳି ଭାବରେ ଆମେ ଗୋଟିଏ ଖାଇବା କର୍ମ କରୁଛେ, ଖାଉଛେ, ଭୋକ କରୁଛେ, ଆମକୁ ଖାଇବାକୁ ତ ପଡ଼ିବ ନା। ସେ ଗୋଟେ କର୍ମ। ଆମେ ରୋଷେଇ କଲେ, ତାକୁ ଆମେ ଭଲ ଭାବରେ ତାକୁ ଆମେ ପରିପକ୍ୱ ଭାବରେ କରିସାରିଲା ପରେ ତାକୁ ଆଣିଲେ, ତାକୁ ବସିକି ଆନନ୍ଦରେ ଭୁଞ୍ଜିଲେ। ରୋଷେଇ କରିବା ଠାରୁ ଭୁଞ୍ଜିବା ପର୍ଯ୍ୟନ୍ତ ଇଏ ହେଉଛି ଗୋଟିଏ କର୍ମ। ଆହାର ଗ୍ରହଣ କଲାବେଳେ ପରିତୃପ୍ତି ଭାବରେ ଗ୍ରହଣ କରି କରି ଯେତେବେଳେ ପେଟ ପୁରିଗଲା, ଆଉ ଇଚ୍ଛା ନାହିଁ ଖାଇବା ପାଇଁ, ତାର ଅର୍ଥ ସେ କର୍ମ ସେଠି ସରିଗଲା, ଆରମ୍ଭ ହୋଇଥିଲା ତାର ସରିଗଲା। ଆମେ ସିନା କର୍ମ ଆରମ୍ଭ କରିଥିଲେ ବୋଲି ସେଥିରୁ ଆମେ ନିବୃତ୍ତ ହେଲେ। ଆମକୁ ଭୋକ ହେଉଛି ପ୍ରବଳ ଭାବରେ, ଆମେ ରୋଷେଇ ଫୋଷେଇ କରିବିନି, ମୁଁ କିଛି କର୍ମ କରିବିନି, ଖାଇବିନି। ସେ କର୍ମ ନା ଆରମ୍ଭ ହେଲା ନା ସମାପ୍ତ ହୋଇପାରିଲା। ଆମେ ସେ ଭୋକ ଭିତରେ ଛଟପଟ ହେଉଥିବା ଏବଂ ସବୁବେଳେ ମନ କହୁଥିବ ଯେ ମୁଁ ପୁଣି କେମିତି ମୋତେ ଖାଦ୍ୟ ମିଳିଲେ ମୁଁ ଖାଇବି। ପୁଣି ସମୟ ଆସିବ, ସମୟ ନଷ୍ଟ ହେବ, ଆମେ ପୁଣି ସେ କର୍ମ କରିବା, ଖାଦ୍ୟ ଗ୍ରହଣ କରିବା, କିନ୍ତୁ ତାକୁ ଠିକ୍ ଢାଞ୍ଚାରେ ସେ କର୍ମ ହେଇପାରିଲାନି, ତା ପାଇଁ ବହୁତ ଗୁଡ଼ାଏ ନଷ୍ଟ ହେଲା, ଶରୀର ନଷ୍ଟ ହେଲା, ସବୁକିଛି ନଷ୍ଟ ହେଲା। ଯେ ପ୍ରତ୍ୟେକ କର୍ମ ଯଦି ଆମେ କରିବା, ସେ କର୍ମ କରିକି ତାକୁ ଶେଷ କରିଦେଲା ପରେ ତାକୁ ନିଷ୍କର୍ମତା କୁହାଯାଏ। ଏବଂ ସେଥିରେ ବେଳେବେଳେ ଆସେ କ'ଣ, କୌଣସି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ହେଉ ବା ଜୀବନରେ ଆହାର, ନିଦ୍ରା, ମୈଥୁନ ହେଉ ବା ସେ କୃଷିଜାତ କର୍ମ ହେଉ ବା କୌଣସି ବି କର୍ମ ହେଉ, ଏ ପ୍ରତ୍ୟେକ କର୍ମ ଯେଉଁ ଆମେ କରୁଛେ, ଏଥିରେ ପ୍ରବୃତ୍ତି ଅଛି, ଆ ଦେହରେ ନିବୃତ୍ତି ବି ଅଛି। ଆରମ୍ଭରେ ପ୍ରବୃତ୍ତି ଅଛି ଏବଂ ତା'ର ଶେଷଟି ହେଉଛି ନିବୃତ୍ତିରେ ଶେଷ ହୁଏ। କିନ୍ତୁ କେତେକ କର୍ମ ଅଛି, ସେଥିରେ ଆମେ ବିତୃଷ୍ଣିତ ହେଇଯାଉ, ଅର୍ଥାତ୍ ସେ କର୍ମ ପ୍ରତି ଆମର ସ୍ପୃହା ରହେନି। ଆମେ ଜାଣିଯାଉ ଯେ ଇଏ କର୍ମଟା ମୋତେ କେତେ ସୁଖ ଦେଉଛି ବା କେତେ ଦୁଃଖ ଦେଉଛି। ଇଏ ଯେଉଁ କର୍ମ ମୁଁ କଲି, ଆର ଫଳସ୍ୱରୂପ ମୋତେ ଯାହା ପ୍ରାପ୍ତ ହେଲା, ତାହା ପାଇଁ ମୋ ପାଇଁ କେତେ ଲାଭଦାୟକ ହେଲା, ମୋ ପାଇଁ କେତେ ସୁଖଦାୟକ ହେଲା, କେତେ ସୁଗମ ହେଲା। ଯେତେବେଳେ ମୁଁ ଇଏ କଥାକୁ ବୁଝିଯାଉଛି ମୋ ଜୀବନ ଭିତରେ, ସେତେବେଳେ ବେଳେବେଳେ ସେ କର୍ମ ପ୍ରତି ବିତୃଷ୍ଣ ଭାବ ଆସୁଛି, ବୀତସ୍ପୃହ ଭାବ ଆସୁଛି। ଏଇ କର୍ମ ମୋ ଜୀବନରେ କେବେ କରିବିନି। ଏତେ ପରିଶ୍ରମ କରି ଯେଉଁ କର୍ମ କଲି, ତାର ଫଳସ୍ୱରୂପ ଯାହା ମୁଁ ପାଇଲି, ତାହା ହିଁ ମୋର କେବଳ ଦୁଃଖର କାରଣ ହେଲା। ତେଣୁ କର୍ମ କଲେ ସିନା ମୁଁ ଜାଣିବି ସେ କର୍ମର ଫଳଟା ମୋ ପାଇଁ ଦୁଃଖ ହେଲା କି ସୁଖ ହେଲା, ତାପରେ ସିନା ମୁଁ ସେ କର୍ମକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରିବି। ଯଦି ମୋ ଜୀବନରେ କୌଣସି କର୍ମ କରିନି, ତାର ଫଳ ମୁଁ ଲାଭ କରିନି, ତାହେଲେ ସେ ସୁଖ କି ଦୁଃଖ ମୁଁ ଜାଣିବି କେମିତି ସେ କଥା? ଜଣେ ଲୋକ ଯଦି ସଂସାର କରିଛି, ତାହେଲେ ସଂସାର ଦୁଃଖପୂର୍ଣ୍ଣ କି ସେଥିରେ ସୁଖ ଅଛି, ସେ କଥା ସିଏ ସିନା ଜାଣିବ। ଯଦି ଜଣେ ଲୋକ ବିଲକୁଲ ସଂସାର କରିନି, ସେ କେମିତି ଜାଣିଲା ତାର ପରିଣାମ? କିନ୍ତୁ ସିଏ ମନ ଭିତରେ ତାର ସଂସାର କରିବାର ଇଚ୍ଛା ଅଛି, ଉପଭୋଗ କରିବାର ତାର ଇଚ୍ଛା ଅଛି। ସେ ଉପଭୋଗ କରୁନି ଡରିକିରି, କାରେ କର୍ମଫଳ ମୋତେ କ'ଣ ମିଳିବ କି ନ ମିଳିବ। କିନ୍ତୁ ସେ ଜାଣିନି ସେ ସୁଖ ଦୁଃଖ ଅଛି କି ନାହିଁ।
ଯେହେତୁ ସେ କିଛି ଜାଣିନି, କୌଣସି କାଳରେ ମଧ୍ୟ ପୁନରାୟ ତା ଭିତରେ ସେ ପିପାସା ଜାଗ୍ରତ ହେବ। କିନ୍ତୁ ଯଦି ଥରେ ସେ କର୍ମ କରି ତାର ସୁଖ ଦୁଃଖକୁ ଅନୁଭବ କରିସାରିଲା ପରେ ତାକୁ ଛାଡ଼ିଦିଏ ଜୀବନ ଭିତରେ, ନା ମୁଁ ଆକୁ ଦେଖିଲି ଯେ ଏଥିରେ ସୁଖ ନାହିଁ, ଦୁଃଖ ଅଛି, ବା ଏ କର୍ମର ଫଳାଫଳ ଏହା ହେଉଛି ଅଚିରସ୍ଥାୟୀ, ତା ଚିରସ୍ଥାୟୀ ନୁହେଁ, ଏହା ହେଉଛି ନିମିତ୍ତ ମାତ୍ର, ଇଏ କର୍ମ କରିବାର କିଛି ଆବଶ୍ୟକତା ନାହିଁ। ଯଦି ଜଣେ ଜ୍ଞାନୀ ଲୋକ ଏକଥା ବୁଝିପାରେ ତା ଜୀବନ ଭିତରେ ଏବଂ ସେ କର୍ମକୁ ସେ ତ୍ୟାଗ କରିଦେବ, ମୋର ଆବଶ୍ୟକ ନାହିଁ କର୍ମ କରିବାର, ଏ କର୍ମର କିଛି ସୁଫଳ ନାହିଁ ଆଜି, ତାହେଲେ କ'ଣ ହେବ ନା, ଯେତେବେଳେ ବି ତା ମନ ଭିତରେ ସେ କର୍ମ ବାସନା ଜାଗ୍ରତ ହେବ, ଯେତେବେଳେ ବି ସେ ଚାହିଁବ ସେ କର୍ମ କରିବା ପାଇଁ, ସେତେବେଳେ ତା ମନ ଭିତରେ ଆସିବ ଯେ ଇଏ କର୍ମ ଦିନେ ମୁଁ କରିଥିଲି, ଆର ପରିଣାମ ମୁଁ ଅନୁଭବ କରିଛି, ଏହା କେବେ ହେଲେ ଶାନ୍ତିଦାୟକ ନୁହେଁ, ଏହା କେବେ ଆନନ୍ଦଦାୟକ ବା ସୁଖଦାୟକ ନୁହେଁ। ତେଣୁ ଇଏ କର୍ମକୁ କାହିଁକି ମୋର ଇଚ୍ଛା ହେଉଛି କରିବା ପାଇଁ? ମୁଁ ସେଦିନ ଏ କର୍ମ କରି ଯେଉଁଭଳି ଭାବରେ ଆର କୁଫଳ ବା କୁପରିଣାମ ଭୋଗ କରିଥିଲି, ପୁନରାୟ ଯଦି ମୁଁ ଏ କର୍ମରେ ପ୍ରବୃତ୍ତ ହୁଏ ତାହେଲେ ସମୟ ନଷ୍ଟ ହେବ ଏବଂ ତାର କୁପରିଣାମ ମୋତେ ହିଁ ଭୋଗ କରିବାକୁ ପଡ଼ିବ। ତେଣୁ ସେ କର୍ମ କରିଥିବାରୁ ତା ଭିତରେ ତାର ଯେଉଁ ବୈରାଗ୍ୟ ଭାବ ସୃଷ୍ଟି ହେଲା, ବୀତସ୍ପୃହ ଭାବ ସୃଷ୍ଟି ହେଲା, ସେ ଭବିଷ୍ୟତରେ ଆଉ କରିବ ନାହିଁ। ସେଇଭଳି ଭାବରେ ଭଗବାନ କହୁଛନ୍ତି ଇଏ ଗୋଟିଏ ପ୍ରକାର କର୍ମ କରିବା ପାଇଁ କଥା। ଆଉ ଗୋଟିଏ କଥା ହେଉଛି ଯେ ଆମେ କର୍ମ କରିବାକୁ ବାଧ୍ୟ। କାହିଁକି କର୍ମ କରିବାକୁ ଆମେ ବାଧ୍ୟ ନା, ଆମେ ଆମର ଯେଉଁ ଶରୀରଟି ହେଉଛି ପ୍ରାକୃତିକ ଶରୀର। ଯଦି ପ୍ରାକୃତିକ ଶରୀର, ଆମର ଯେଉଁ ଆତ୍ମା ରହିଛି ଶରୀର ଭିତରେ, ଜୀବାତ୍ମା ବୋଲି ଆମେ ଯାହା କହୁଛେ, ତାହା ହେଉଛି ନିତ୍ୟ ସର୍ବଗତ ସ୍ଥାନ ଅଚଳ ସନାତନ। ସେ ହେଉଛି ଅକ୍ରିୟ। ଆତ୍ମାରେ କୌଣସି କ୍ରିୟା ନାହିଁ, ତାର ଆରମ୍ଭ ନାହିଁ କି ତାର ଶେଷ ନାହିଁ, ତାର ଜନ୍ମ ନାହିଁ କି ତାର ମୃତ୍ୟୁ ନାହିଁ। ଆତ୍ମା କ୍ରିୟାଶୀଳ ନୁହେଁ, ଆତ୍ମା ସବୁବେଳେ ସ୍ଥିତ, ସ୍ଥିର। ଆତ୍ମା ଯଦି କ୍ରିୟାଶୀଳ ହେବ ତାହେଲେ ତାର ମଧ୍ୟ ବାଲ୍ୟ ଅବସ୍ଥା ଆସିବ, ତାର ଯୌବନ ଆସିବ, ତାର ମଧ୍ୟ ମୃତ୍ୟୁ ହେଇଯିବ। ଯେ ସ୍ଥିର ଭାବରେ ଅଛି, ଆଜି ଯାହା ଥିଲା କାଲି ସେୟା ଅଛି, ନା ତାର ଯୌବନର ପରିବର୍ତ୍ତନ ହେଉଛି, ନା ତାର ରୂପର ପରିବର୍ତ୍ତନ ହେଉଛି, ନା ତାର ଜନ୍ମ ଅଛି, ନା ତାର ମୃତ୍ୟୁ ଅଛି। ଯାହାର କିଛି ଯିଏ ପରିବର୍ତ୍ତନ ହୁଏ ତାହାର ବିନାଶ ହୁଏ, ଯାହାର କସ୍ମିନ କାଳେ ପରିବର୍ତ୍ତନ ନାହିଁ ତାର ମଧ୍ୟ ବିନାଶ ନାହିଁ। ତେଣୁ ଆତ୍ମା ହେଉଛି ଅବିନାଶୀ। ତାହେଲେ କ୍ରିୟାଶୀଳ କିଏ ହେଉଛି? ପ୍ରାକୃତିକ ଶରୀର, ପଞ୍ଚଭୂତରେ ଗଢ଼ା ହେଇଥିବା ଏଇ ଶରୀରରେ ସମସ୍ତ କ୍ରିୟା ହେଉଛି। ଇଏ ଶରୀରଟି ପ୍ରତ୍ୟେକ ମୁହୂର୍ତ୍ତରେ ବଦଳି ଯାଉଛି। ଗୋଟିଏ କ୍ରିୟା ଆରମ୍ଭରେ ଛୋଟ ଶିଶୁଟିର ଭ୍ରୂଣରେ ହେଲା, ସିଏ ଭ୍ରୂଣ ଅବସ୍ଥାରେ ଥିଲାବେଳେ ମାତୃଗର୍ଭରେ ସେଠୁ ସେ କ୍ରିୟାଶୀଳ ହେଇକି ଛୋଟିଆ ଅବସ୍ଥାରେ ବଢ଼ିଲା। ସିଏ କେତେ ବଡ଼ ହେଇସାରିଲା ପରେ ତାର ଗୋଟେ ସମୟ ଆସିଲା ଯେଉଁଥିରେ ସେ ଫେର ଜନ୍ମ ଲାଭ କଲା। ଗୋଟେ ଛୋଟ ଶିଶୁଟିଏ ଜନ୍ମ ହେଲା, ଯିଏକି ଛୋଟିଆଟିଏ, ସେ ଚାଲିପାରୁନି, ବୁଲିପାରୁନି, ଧୀରେ ଧୀରେ ତାର ବୃଦ୍ଧି ପ୍ରାପ୍ତ ହେଉଛି, ଅର୍ଥାତ୍ କ୍ରିୟାଶୀଳ ହେଉଛି ଶରୀରରେ, ତାହେଲେ କ୍ରିୟା କରୁଛି, ଛୋଟରୁ ବଡ଼ ହେଉଛି, ଇଏ ଗୋଟେ କ୍ରିୟା। ବଢ଼ି ବଢ଼ିକି ସେଠୁ ସେ ତାର ଗୋଟେ ଆସିଲା ବାଲ୍ୟ ଅବସ୍ଥା, ସେଠୁ ତାପରେ ଆସିଲା ତାର ଯୌବନ ଅବସ୍ଥା, ଯୌବନ ଆସିଲା ସେଠୁ ଫେର ବୃଦ୍ଧି ପ୍ରାପ୍ତ ହୋଇ ତାର ଫେର ବୃଦ୍ଧିରୁ କ୍ଷୟ ହେଲା, ସେ ପୁଣି ତା ଦେହରେ ଆଉ ଟିକେ ବାର୍ଦ୍ଧକ୍ୟ ଆଡ଼କୁ ଗତି କଲା, ତାପରେ ତାର ମୃତ୍ୟୁ ହେଲା। ତାମାନେ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଇଏ କେବଳ କ୍ରିୟା ହେଇକି ଗୋଟିଏ ଗୋଟିଏ କ୍ରିୟା ବୃଦ୍ଧି ହେଉଛି, ମାନେ କ୍ରିୟା ହେଇ ହେଇକା ଯାଉଛି, ବନ୍ଦ ହେଇନି, ସ୍ଥିର ନାହିଁ। ଯଦି ସ୍ଥିର ଥାନ୍ତା ତାହେଲେ ସେ ବାଲ୍ୟ ହେଇକି ସେମିତି ରହିଯାଇଥାନ୍ତା। ଯଦି ବାଲ୍ୟ ରହିଥାନ୍ତା ତାର ବୃଦ୍ଧ ହୋଇନଥାନ୍ତା, ତାର ମୃତ୍ୟୁ ହେଇନଥାନ୍ତା, ସ୍ଥିର ହୋଇ ରହିଯାଇଥାନ୍ତା, ଅମର ହେଇଯାଇଥାନ୍ତା। ତେଣୁ ତାର ବୃଦ୍ଧି ହେଉଛି ଯେତେ, ସେଇ ପରିମାଣରେ ତାର ମଧ୍ୟ କ୍ଷୟ ହେଇକା ଯାଉଛି, ବୃଦ୍ଧି ସହିତ ତାର କ୍ଷୟ ହେଉଛି। ଯେଉଁଠି କ୍ରିୟା ହେଉଛି ସେ କ୍ରିୟାର ଅର୍ଥ ହେଉଛି ଯେ ଅବସ୍ଥାର ପରିବର୍ତ୍ତନ, ଗୋଟିଏ ଅବସ୍ଥାର ଆଉ ଗୋଟିଏ ଅବସ୍ଥାକୁ ପରିବର୍ତ୍ତିତ ହେବା, ଏ ସଂସାର ଧର୍ମ। କିନ୍ତୁ ସେ ସଂସାର ଭିତରେ ସବୁ ଧର୍ମ ଭିତରେ ଶରୀର ପ୍ରାକୃତିକ ତାର ମଧ୍ୟ ଧର୍ମ, ସିଏ ମଧ୍ୟ କ୍ରିୟାଶୀଳ ହେଉଛି, ଛୋଟରୁ ବଡ଼ ହେଉଛି, ବଡ଼ରୁ ଛୋଟ ହେଉଛି, ବୃଦ୍ଧି ପ୍ରାପ୍ତ ହେଉଛି, ପୁଣି ତାର କ୍ଷୟ ହେଉଛି, ପୁଣି ଜନ୍ମ ହେଉଛି, ପୁଣି ମର୍ତ୍ତ ହେଉଛି, ବିନାଶ ହେଉଛି। ଏ ନାନାଦି କଥା ଏ ଶରୀର ଭିତରେ ହିଁ ସବୁ ଚାଲିଛି। ଏ ଶରୀର ଧର୍ମ। ଇଏ ଶରୀରରେ ଯଦି ଆମେ ଚେଷ୍ଟା କରିବା ଯେ ଆମେ ଆଉ କାମ କରିବାନି ବା କୌଣସି କର୍ମରୁ ବଞ୍ଚିବା, କିନ୍ତୁ ଶରୀର କେବେ ସ୍ଥିର ରହିବ? କାରଣ ଏ ତ୍ରିଗୁଣାତ୍ମକ ଶରୀର, ତ୍ରିଗୁଣରେ ବନ୍ଧା ହେଇଥିବାରୁ ଗୁଣ ଅନୁସାରେ ଶରୀର ବିଭିନ୍ନ କ୍ରିୟା କରିବାର ଇଚ୍ଛା ପ୍ରକାଶ ହେବା ଅନ୍ତର୍ନିହିତ ଭାବରେ ଏବଂ କର୍ମେନ୍ଦ୍ରିୟ ଦ୍ୱାରା କର୍ମ ଆଦି ହେବା, ଜ୍ଞାନେନ୍ଦ୍ରିୟ ଦ୍ୱାରା ହେବା, ଏ ସମସ୍ତ କଥା ଅନ୍ତଃକରଣରେ ତାହା ସ୍ୱାଭାବିକ ଭାବରେ ଇଚ୍ଛା ଶକ୍ତି ହେବା, ଇଏ ପ୍ରତ୍ୟେକ ଜିନିଷ ଆମ ଭିତରେ କ୍ରିୟାଶୀଳ ହେଉଛି। ଏ ଯେଉଁ କ୍ରିୟା ଚାଲିଛି ଆମ ଭିତରେ, ୟାକୁ କେହି ବନ୍ଦ ରୋକିପାରିବେ ନାହିଁ। ହେଉଛି ପ୍ରାକୃତିକ ଜଡ଼ ଶରୀରରେ କ୍ରିୟା ହେଉଛି। ତେଣୁ ଏଇ ଯେଉଁ କ୍ରିୟା ଚାଲିଛି, କ୍ରିୟା ସହିତ ଆମର କର୍ମ ଯେଉଁ ଆମେ କରୁଛେ ନିତ୍ୟ ନୈମିତିକ କାମ୍ୟ ଆଦି କର୍ମ ଜୀବନଶୈଳୀ ଭିତରେ, ଇଏ କର୍ମ ନିଶ୍ଚିନ୍ତ ଭାବରେ ହେବ, ନ କଲେ ଶରୀର ରହିବ ନାହିଁ ବା ନିର୍ବାହ ହେଇପାରିବ ନାହିଁ। ଆମେ ସକାଳୁ ଉଠିବାକୁ ପଡ଼ିବ, ମଳତ୍ୟାଗ କରିବାକୁ କର୍ମ କରିବାକୁ ପଡ଼ିବ, ମୂତ୍ର ତ୍ୟାଗ କରିବାକୁ ପଡ଼ିବ, ଦନ୍ତ ଧାବନ କରିବାକୁ ପଡ଼ିବ, ଦନ୍ତ ମାର୍ଜନ କରିବାକୁ ପଡ଼ିବ। ଏ ସମସ୍ତ କର୍ମ ଯେଉଁ ଆମେ କରିବା, ଏ ସମସ୍ତ କର୍ମ ହେଉଛି ଗୋଟିଏ ଗୋଟିଏ କର୍ମ। ରୋଷେଇ କରିବା, ଖାଇବା, କୃଷି କର୍ମ କଲେ ଖାଦ୍ୟ ଆସିବନି ଆମ ପାଖକୁ, ଆମେ ଖାଇପାରିବା ନାହିଁ। ତେଣୁ ଏ ସମସ୍ତ କଳକାରଖାନା ନ ଚାଲିଲେ ଆମର ସମସ୍ତ କଥାର ଆବଶ୍ୟକ ରହିଛି ଆମ ଜୀବନର ଯେଉଁ ଶୈଳୀ ବା ଢାଞ୍ଚା ପାଇଁ ବା ଏ ଜୀବନ ବା ଏ ଶରୀରକୁ ରକ୍ଷା କରିବା ପାଇଁ ଅନେକ କର୍ମ ସହିତ ଆମେ ବନ୍ଧା ହେଇ ରହିଛେ ଏବଂ ଆମ ଇଚ୍ଛା ନଥିଲେ ମଧ୍ୟ ଅନେକ କର୍ମ ଆମକୁ ଜୀବନରେ କରିବାକୁ ପଡ଼େ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ମନୁଷ୍ୟ କର୍ମାରମ୍ଭ ନ କଲେ ନିଷ୍କର୍ମତା ଅନୁଭବ କରେ ନାହିଁ। କେବଳ କର୍ମ ତ୍ୟାଗ କରିଦେଲେ ହିଁ ସିଦ୍ଧି ପ୍ରାପ୍ତ ହୁଏନି। ଆମେ ଭାବୁଛେ ଆମେ କର୍ମ ତ୍ୟାଗ ସବୁ କରିଦେଲେ, କର୍ମ ତ୍ୟାଗ କଲେ କେମିତି ଆମେ ସିଦ୍ଧି ହେବ? ଆମେ କେଉଁ କର୍ମର ଫଳ ଆମେ କିଛି ଜାଣିନେ। ଇଚ୍ଛା ଅଛି, ଆଗ୍ରହ ଅଛି, ଅଦମ୍ୟ ଇଚ୍ଛା ଅଛି, ପ୍ରାକୃତିକ ଭାବରେ ଇଚ୍ଛା ସୃଷ୍ଟି ହେଉଛି, ମାନସିକ ସ୍ତରରେ ଇଚ୍ଛା ସୃଷ୍ଟି ହେଉଛି, କିନ୍ତୁ ଆମେ କର୍ମ ଛାଡ଼ି ଦେଇଛେ। କିନ୍ତୁ ତା ଭଗବାନ କହୁଛନ୍ତି କର୍ମକୁ ଛାଡ଼ିବା ଅପେକ୍ଷା କର୍ମ କରିବା ହେଉଛି ଆବଶ୍ୟକ। କିନ୍ତୁ କର୍ମର ଯେଉଁ କେତେ ଗୁଡ଼ିଏ ଦିଗ ଅଛି ଯାହା ନିଷ୍ପ୍ରୟୋଜନ, ଯେଉଁ କର୍ମ କଲେ ଆମର କୌଣସି ଆବଶ୍ୟକତା ନାହିଁ, ତାହା ଦୁଃଖର କାରଣ ହେବ, ଆମେ ସେଇ କର୍ମ ଗୁଡ଼ିକ ତ୍ୟାଗ କରି ଏବଂ ଯେଉଁ କର୍ମ ଭିତରେ ଯେଉଁ କାମନା ବାସନା ଅଦମ୍ୟ ରହିଛି ପ୍ରାପ୍ତି ଅପ୍ରାପ୍ତିର, ସେ ପ୍ରାପ୍ତି ଅପ୍ରାପ୍ତିକୁ ଆମେ ମନ ଭିତରେ ନ ରଖି କର୍ତ୍ତବ୍ୟବୋଧ ଦୃଷ୍ଟିରୁ ଯେ ମୋର ଆବଶ୍ୟକ ଅଛି କର୍ମ କରିବା ପାଇଁ, ମୁଁ ଏ କର୍ମ କେବଳ କରୁଛି, ସେଥିରେ ମୋତେ ମୋର କୌଣସି ପରିଣାମ ପାଇଁ ବା ମୁଁ କିଛି ପାଇବା ପାଇଁ ବା ପ୍ରାପ୍ତି ଅପ୍ରାପ୍ତି ପାଇଁ କରୁନି, ଏ କର୍ମ ନିହାତି କରିବା ଆବଶ୍ୟକ ରହିଛି। ଏଇଭଳି ଭାବରେ ଯଦି ଆମେ ନିଷ୍କାମ ଭିତରେ କୌଣସି କାମନା ବାସନାକୁ ଚରିତାର୍ଥ କରିବା ପାଇଁ କର୍ମ ନ କରି ଯଦି ଆମେ କରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର କର୍ମରେ ସିଦ୍ଧି ହେବ। ଏବଂ ସେ ଯେଉଁ କର୍ମରେ ସିଦ୍ଧି ହେବ, ସେଇ କର୍ମରେ ସିଦ୍ଧି ଅର୍ଥ ହେଉଛି ଯେ ଆମେ କର୍ମ କରିଛେ, କିନ୍ତୁ ସେ କର୍ମରେ ଆମର କୌଣସି ବାସନା ନଥିବାରୁ ବା କାମନା ନଥିବାରୁ କର୍ମଜନିତ ଯେଉଁ ଦୁଷ୍ପରିମାଣ, କର୍ମର ଯେଉଁ ଫଳ, ତାକୁ ଆମେ ଭୋଗ କରିବା ନାହିଁ। କାରଣ ସେ କର୍ମରେ ଆମର କୌଣସି ମାନେ ମନରେ କୌଣସି ବାସନା ନାହିଁ, କୌଣସି କାମନା ନାହିଁ କର୍ମରେ, କେବଳ ଆମେ କର୍ତ୍ତବ୍ୟ ବୋଧରେ ଆମେ ତାକୁ କରୁଛେ, ଆବଶ୍ୟକ ରହିଛି ବୋଲି ତାକୁ ଆମେ କରୁଛେ। ତେଣୁ ସେଥିପାଇଁ ଭଗବାନ କହୁଛନ୍ତି ଯେ କର୍ମ କର, କର୍ମ କରିକି ଯେଉଁ କର୍ମଟା ଖରାପ ଲାଗୁଛି ବା ଯାହା ପରିଣାମରେ ବିଷ, ସେଭଳି କର୍ମକୁ ତୁମେ ଜୀବନରୁ ତ୍ୟାଗ କରିଦିଅ। ଏବଂ କର୍ମ କରି କରି ଯେତେବେଳେ ଥକି ପଡ଼ୁଛ, ଯେତେବେଳେ ଆଉ ସେ କର୍ମ କରିବା ଇଚ୍ଛା ନାହିଁ, ସ୍ୱାଭାବିକ ଭାବରେ ତୁମର ସେ କର୍ମ ତ୍ୟାଗ ହୋଇଯିବ। କିନ୍ତୁ କର୍ମର ଯେଉଁ ବିଷ ଅଂଶ ଅଛି, ବିଷୟାସକ୍ତ ହୋଇ ଯେଉଁ କର୍ମ କାମନା ବାସନାକୁ ଚରିତାର୍ଥ ପାଇଁ କରିବାର ଅଛି, ତାକୁ ତ୍ୟାଗ କରିଦେଇ କର୍ତ୍ତବ୍ୟବୋଧରେ କର୍ତ୍ତବ୍ୟ କର୍ମ ଭାବରେ ଏ ଶରୀର ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ କର୍ମ କରିବ। ଏ କର୍ମ କେବେ ଛଡ଼ା ହୋଇପାରିବ ନାହିଁ। ଏବଂ ସେଇ କର୍ମ ଭିତରେ କରୁ କରୁ ଆମେ ସେ କର୍ମ ଭିତରେ ଆମର ନିଷ୍କର୍ମତା ଆସିବ ବା ଆମେ ସେଥିରେ ସିଦ୍ଧି ଲାଭ କରିବା। ଏହା ଥିଲା ଭଗବାନଙ୍କର ଯେଉଁ ଆମର ତୃତୀୟ ଅଧ୍ୟାୟର ଚତୁର୍ଥ ଶ୍ଲୋକର କଥା। ଆମେ ଏହାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ। ଆପଣ ସମସ୍ତେ ଆଜି ଏ କର୍ମ ବିଷୟରେ ବୁଝି ଯାଇଥିବେ ଯେ ଆମର କ'ଣ କରିବା ଉଚିତ, ନ କରିବା ଉଚିତ। ତେଣୁ ଆମେ ଯେତେବେଳେ ଏ କଥାଟି ବୁଝିପାରିଛନ୍ତି, ବିଶେଷ ଭାବରେ କିଛି ନାହିଁ, ଆମେ ସମସ୍ତେ ଜୀବନ ଭିତରେ କର୍ମଜଞ୍ଜାଳ ଭିତରେ ଅଛନ୍ତି। ଯେ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ ବା ସାଧାରଣ ଗୃହସ୍ଥ ହୁଅନ୍ତୁ, ଆମେ ସମସ୍ତେ କର୍ମ ଭିତରେ ଆମେ ଅଛନ୍ତି। ତେଣୁ ଇଏ କର୍ମ ଭିତରେ ଆମେ ରହିବାର ଆବଶ୍ୟକ ରହିଛି, କିନ୍ତୁ ସେ କର୍ମରେ ଆମେ ଫଳରେ ଆଶା ନ ରଖି ନିଷ୍କାମ ଭାବରେ କର୍ତ୍ତବ୍ୟ କର୍ମ ବୋଧରେ ଯଦି ଆମେ କର୍ମ କରି ଚାଲିବା, ତାହା ଆମ ପାଇଁ ଶୁଭଦାୟକ ହେବ, ତାହା ଆମକୁ ଫଳପ୍ରାପ୍ତିର କାରଣ ହେବ ନାହିଁ ଏବଂ ସେଥିରେ ଆମକୁ ସିଦ୍ଧି ମିଳିବ। ଆଜିର ଏଇ ପ୍ରସଙ୍ଗଟିକୁ ଆମର ସମୟ ହୋଇଯାଇଥିବାରୁ ଆମେ ଆଜି ଏଇଠାରେ ବିଶ୍ରାମ ଦେବା। ଆଗାମୀ କାଲି ଏଇ ପ୍ରଭାତ କାଳରେ 7 ଘଟିକା ସମୟରେ ପୁନରାୟ ଆମେ ଏଇ ଭଗବତ ଗୀତାକୁ ଆଲୋଚନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।